ସମୁଦ୍ରକୁ ମହୋଦଧି ବୋଲି କୁହନ୍ତି।
ପାଞ୍ଚ ତୀର୍ଥ।
ପାଞ୍ଚ ହେଇଗଲା ତୀର୍ଥ। ଆଚ୍ଛା, ଏ ପଞ୍ଚ ତୀର୍ଥରେ ସ୍ନାନ କଲେ ମଉସା ପୁନର୍ଜନ୍ମ ଆଉ ହୁଏନି, ନାଇଁ କି?
ତାପରେ ନା ହଁ ବା।
ଆପଣ ମାନଙ୍କର କାବ୍ୟକର୍ତ୍ତା କଣ କୁହନ୍ତି?
କଣ କହିଲେ?
ପରେ ପାଞ୍ଚ ତୀର୍ଥକୁ ଅତିକ୍ରମ କରିସାରିଲା ପରେ ପହଞ୍ଚିବା କୋଉଠି?
ପହଞ୍ଚିବା ବଡ଼ଦାଣ୍ଡରେ। ସିଂହଦ୍ୱାରରେ।
ସିଂହଦ୍ୱାରରେ କୋଉଠି ପହଞ୍ଚିବା ମତେ କହ।
ସିଂହଦ୍ୱାରରେ ମୁଁ ପହଞ୍ଚିଥିଲି ଯାଇକି। ଆଉ
ଚାରି ଦ୍ୱାରକୁ ଅତିକ୍ରମ କରିକି ଗଲୁ,
ଚାରିଟା ଯାକ ଦ୍ୱାର ନା ସାର୍, ଗୋଟାଏ ଦ୍ୱାରରେ ବସିବି।
କୋଉ ଦ୍ୱାରରେ ଗଲୁ?
ମୁଁ ସେଇପଟେ ଯାଏ, ପଶ୍ଚିମ ଦ୍ୱାର ଯାଏ ସଦାବେଳେ।
ଆପଣ ମାନଙ୍କର ଯଶୋବନ୍ତ ଦାସ ମହୋଦୟଙ୍କର ଲେଖନୀ ମନରୁ ଧାରିଟିଏ ନିର୍ଯାସ କଥା ମନେ ପଡେ।
କୋଉ ଦ୍ୱାରରେ କୋଉମାନେ ଯାଆନ୍ତି
ବାପା, ଚାରି ଦ୍ୱାରରେ କିଏ କିଏ କୋଉ ଦ୍ୱାର ପଟେ ଯିବାର ନୀତି ନିୟମଟା ଅଛି।
ଦେଖିଆ କହିଲ।
ଏବେ ତ କଳିଯୁଗ ଆଜ୍ଞା ହେଇଗଲାଣି, ନୀତି ନିୟମ ସବୁ ଉଲ୍ଲଂଘନ କରିଗଲେଣି।
ଚାରି ଦ୍ୱାର ମେଲା ମାଝି।
ତଥାପି ପରେ ପୁରାତନ କଥାକୁ ଟିକେ ବାପା ମାନଙ୍କର ଆଖି ଆଗକୁ ଆଣିବା।
କୋଉ ଦ୍ୱାରରେ କୋଉମାନେ ଯିବାର ନିୟମ କଣ କହିଲେ?
ଦାସ ପୁଅ କଣ କହିଲେ?
କଣ କହିଲେ?
କହିଲେ ପୂର୍ବ ଦିଗେ ଯିବେ ଭକତ ମଣ୍ଡଳୀ, ଦକ୍ଷିଣରେ ଗଜପତି, ଉତ୍ତର ଦିଗରେ ଦେବଗଣ ମାନେ, ପଶ୍ଚିମେ ସାଧୁ ଗଣପତି।
ଡବଲ ବଲ କାଇଁ କିଛି ଡବଲ ବଲ କାଇଁ? ଏଟା କୋଉ ବାଇକ ବଲ।
ପୂର୍ବ ଦିଗେ ଯିବେ ଭକତ ମଣ୍ଡଳୀ, ପୂର୍ବ ଦିଗରେ ଭକ୍ତମାନେ, ଦକ୍ଷିଣରେ ରାଜା ଗଜପତି।
ପଶ୍ଚିମରେ ଭକ୍ତ ଗଜପତି
ଆଚ୍ଛା, ଉତ୍ତର ଦିଗରେ ଯିବେ ଦେବତା ମାନେ, ପଶ୍ଚିମରେ ସାଧୁ ସନ୍ଥ ଯେତେ ଅଛନ୍ତି ସମସ୍ତେ ଯିବେ, ନାଇଁ କି?
ଦେବତା ଯିବେ। ତାର ନିୟମ ଅଛି ନା ଆଉ। ତୁ କଣ ସଦାବେଳେ ଦକ୍ଷିଣରେ ପଶି ଯାଉଛୁ?
ଗଳି କରୁନି। ଚାରି ଦ୍ୱାରକୁ ଅତିକ୍ରାନ୍ତ କରିସାରିଲା ପରେ ପହଞ୍ଚିବୁ କୋଉଠି?
ପରେ ପହଞ୍ଚିଲି 22 ପାହାଚରେ।
ସତରେ କଣ ଆଜ୍ଞା 22ଟା ପାହାଚ?
ହଁ,
6 ଦିନ ପାଲା ହେଲା, ରାମକୃଷ୍ଣଙ୍କ ବିଷୟରେ ଆଲୋଚନା ସରିଗଲା।
ପାଞ୍ଚ 22ଟା ବା ମୁଁ ଗଣିଛି।
ଦିଦି ମୋର ଆସିକି ଶିବଙ୍କ ଉପରେ ଆଲୋଚନା କରୁଥିଲେ, କିନ୍ତୁ ବାପା ମାନଙ୍କ ଆଗରେ ଜଗନ୍ନାଥ ସଂସ୍କୃତି ଧାଡ଼ିଟିଏ ପଡିପାରିଲା ନାହିଁ।
ଯୋଡ଼େ ନାଇଁ ବା ଆଜ୍ଞା।
ଆଚ୍ଛା ଆଜ୍ଞା, ଶ୍ରୀକ୍ଷେତ୍ର ଧାମରେ ବାପା ସତରେ କଣ ପାହାଚ 22?
ହଁ ଆଜ୍ଞା। ଆଉ କହନ୍ତି ବା 22।
ଆପଣମାନେ ତ ନିହାତି ପୁରୀ ଯାଇଥିବେ, କେତେ ପାହାଚ ଆଜ୍ଞା କୁହନ୍ତି, କିନ୍ତୁ ଗଣିଛନ୍ତି କି କେବେ?
ମୁଁ ତ ଯାଇଛି ମଲା, ମୁଁ ତ ଯାଇଛି ପୁରୀ, ମୁଁ ବି ଗଣିଛି ଯାଇଛି।
ଗଣି ନାହାନ୍ତି। କେତେ କହିବୁ?
ମୁଁ 2 ଥର ଖଣ୍ଡେ ବାପି ମୋ ଜୀବନରେ ପୁରୀ ଯାଇଛି।
କାହିଁକି ଦିଥର ଗଲୁ?
ଥରେ ସେଣ୍ଟ ମାଇଲି ଗଲି, ଥରେ ଭାଇ ବୋଉକୁ ବାଡ଼େଇକି ଗଲି।
ହଁ ହଁ, ତୁ ତ ପାପିଟା, ଆଉ ଯିବୁନୁ କଣ କରିବୁ?
ଆଉ କଣ ପୁରୀ କଣ ପାଇଁ ଯାଆନ୍ତି? ଆଉ
ଆଚ୍ଛା, ତୁ ପାହାଚ ଗଣିଲୁ
ମୂଳରୁ ଗଣିଗଲି ଆଜ୍ଞା 22ଟା ପାହାଚ, କିନ୍ତୁ ଏବେ କମିଗଲାଣି।
22ଟା? ସତ କହୁଛୁ?
ହଁ,
ନାରାୟଣଙ୍କ ଦରବାର ସତ କହୁଛୁ?
ହେ ପ୍ରଭୁ ଲକ୍ଷ୍ମୀ ନାରାୟଣ, ଯଦି ମୁଁ ମିଛ କହୁଥିବି।
ଠାକୁର ସେପଟେ ଅଛନ୍ତି,
ନାଇଁ, ମୁଁ ସିଆଡ଼େ ଅନେଇ କହିପାରିବିନି। ଆଉ ତଥାପି 22ଟା କହନ୍ତି, ମୁଁ ଶୁଣିଛି।
ପଚାରିବୁ ଭାଇମାନଙ୍କୁ, ଯୋଉ ଭାଇମାନେ ଯାଇଛନ୍ତି ପୁରୀ, ପାହାଚ କେତେ?
କୋ ଭାଇ ମାନଙ୍କୁ ଯୁଗଳ ଭାଇ, ତମେ କେଇଟା ଗଣିଛ? ହଁ, ଭାଉଜକୁ ମୁଁ ତ ଫୋନ କରିଥିଲି, ଭାଉଜକୁ
ସମସ୍ତେ ବାପା ତୁଣ୍ଡରେ କୁହନ୍ତି 22, କିନ୍ତୁ ପାହାଚ ହଉଛି ପ୍ରକୃତରେ 19।
ମାମୁଁ କେତେଟା?
19। କାଲି ଯାଇକି ଗଣିକି ଆସିବୁ।
କାହିଁକି କମିଲା କହୁନ?
କାହିଁ କମିଲା କହିବୁ?
ବର୍ତ୍ତମାନ ଯୋଉ ଆମ ସରକାର, ନୂଆ ସରକାର ଆଇଲେ, ଯୋଉ ପରିକ୍ରମା ପ୍ରକଳ୍ପ ହେଲା,
ତାଳିଆ
ହଁ ହଁ।
ତିନିଟା ପାହାଚକୁ ପୋତି ଦେଇଛନ୍ତି।
ଆରେ ମୂର୍ଖଟା, ଏବେ ସିନା ନୂଆ ସରକାର ଆସିଲେ,
ହଁ,
ହଁ,
ସେ ପରା କାହିଁ ଯୁଗରୁ ଅଛି।
19ଟା ନା ନୋ not ଇମ୍ପସିବଲ।
ହଁ, ପୁଣି ଗାଲୁ କରୁଛୁ, କାଲି ଯାଇକି ଗଣିକି ଆସିବୁ। କାହିଁ ଗହଳି କରୁଛୁ? ର, ତାହେଲେ ତୋରି କଥା ହଉ,
ଇଏ ଚାମୁଣ୍ଡି ପଡ଼ିଆ କି କଣ
ହୁଁ,
22 ପାବଛ ବାପା କାହିଁକି ହେଲା?
କାହିଁକି ହେଲା?
କାହିଁକି ଅଧିକ ହେଲାନି, 23 ହେଲାନି?
ଏଇଠି କେଇଟା ପାହାଚ ହେଇଛି?
କାହିଁକି 25 ପାହାଚ ହେଲାନି?
ଏଇଠି କେଇଟା ପାହାଚ? ତିନିଟା ପାହାଚ।
ହଁ,
ପଚାରିଲ ସାଉଣ୍ଡ ବାଲାଙ୍କୁ କାହିଁକି ତିନିଟା କରିଛନ୍ତି?
ଆରେ ସାଉଣ୍ଡ ବାଲାଙ୍କୁ କଣ ପଚାରିବୁ?
ଓ ଭାଇ, ତମେ କାହିଁକି ତିନିଟା କଲ, ଛଅଟା କଲନି?
ର,
ଆରେ ଯେତିକି ଆବଶ୍ୟକ ପଡ଼ିଲା ସେ ସେତିକି କଲେ।
ଆବଶ୍ୟକ କଣ 19ଟା ପଡିଲା, 22ଟା ପଡିଲା, ଆଉ ଅଧିକ ଆବଶ୍ୟକ ପଡିଲା?
ଆଉ କଣ ପ୍ରଭୁଙ୍କ ଉପରକୁ ନେଇ କରିଥାନ୍ତେ ପାହାଚ?
ନାଇଁ ରେ, ତାର କିଛି କାରଣ ଅଛି ବାପା।
କଣ ପାଇଁ କଲେ?
ପ୍ରଥମତଃ ଦେଖିବା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଗୋଟେ ଘଣ୍ଟା ସମୟ ଦିଅନ୍ତୁ, ତାଙ୍କ ବହି ସେଇଠୁ ହିଁ ନେବି ବାପା।
ମତେ ଟିକେ କହୁନୁ ଟିକେ ଶୁଣି ତୋ ବୋଉ ନା ମୋ
ନୋ ଟେନସନ, ଆମେ ଶୁଣିବୁ।
ଆପଣମାନେ ଆଜି ପର୍ଯ୍ୟନ୍ତ 6 ଦିନ ପାଲାକୁ ଉପଭୋଗ କଲେଣି,
ବୋଉ ନା ମୋ ପୁଅ କଣ କହୁଛି ତୁ ଟିକେ ଶୁଣୁ।
ହେବା।
ତାଙ୍କ ବହି ମୁଁ ପ୍ରସଙ୍ଗ ମାଧ୍ୟମରେ ନଉଛି, ତାଙ୍କ ଭଳିଆ ବାର ଚାଉଳିଆ ହବା ମୋ ଜାତକରେ ନାହିଁ।
କହୁଛି ଖାଲି ମତେ ଖାଲି ଅନଉଛି ଖାଲି। କାହିଁ
ଆରେ ଚଣ୍ଡାଳ,
ର,
ଆମେ ବାରବାଟୀ ଚାଷ କରୁଛୁ
ମୁଁ ଅନେଇକି ତାକୁ ହସିଲି ବୋଲି ସେ ହସୁଥିଲା।
ଇଆଡ଼େ ଆସ। ତାହେଲେ 22 ପାବଛ କାହିଁକି ନିର୍ମାଣ
ଆଜ୍ଞା।
ସେ କହୁଛି ଅନଉଛନ୍ତି ବୋଲି।
କରାଗଲା?
ପଚାର କିଏ କରିଛି?
ମୁଁ ତାକୁ ଅନେଇକି ହସିଲି।
ସେଦିନ ଆଜ୍ଞା ରାଜା ହେଲେ ଦ୍ୱିତୀୟ
ତମେ ଭାଇ କହୁଛନ୍ତି ମତେ।
ହୁଁ।
ଭାନୁଦେବ,
ଭାନୁ ପ୍ରତାପ।
ଏ ତମେ ଦିଟା ଅଛି ଯା।
ରାଣୀ ହେଲେ ଶ୍ରଦ୍ଧା ଦେବୀ।
ରାଣୀ ଶ୍ରଦ୍ଧା, ଯାହା ନାମ ଅନୁସାରେ ଶ୍ରଦ୍ଧା ରାଣୀ।
ଶ୍ରଦ୍ଧା ତିଆରି କରାଗଲା।
ହଉ ତାହେଲେ ଯିବା, ଆଉ କଣ ଦେଖିବା ଯେ?
ଆଜ୍ଞା।
ଆଚ୍ଛା, ରାଜା ରାଣୀଙ୍କର କୋଳରେ ବାପା ପୁତ୍ର ସନ୍ତାନ ନଥିଲା।
ଆଉ ଟିକେ ଦେଖିବା ରହ। ମତେ ଭଲ ଲାଗେ।
ନା।
ସେଦିନ ରାଜା
ହୁଁ,
ଚାଲ ଚାଲ ଚାଲ।
ରାଣୀ ଜମ୍ବେଶ୍ୱର ମହାଦେବଙ୍କ ନିକଟକୁ ଗଲେ ସ୍ତୁତି ପ୍ରାର୍ଥନା କରିବା ପାଇଁ।
ଶିବଙ୍କୁ ଟିକେ ପ୍ରାର୍ଥନା କଲେ ଆଜ୍ଞା।
ଏ ପୁଅ, ପୁରୀ ଶ୍ରୀକ୍ଷେତ୍ର ଧାମରେ ପାଞ୍ଚ ଅଛନ୍ତି ଶିବ: ନୀଳକଣ୍ଠ, ଲୋକନାଥ, ଜମ୍ବେଶ୍ୱର, କପାଳମୋଚନ, ଆଉ କିଏ?
ପାଞ୍ଚ ଶିବ ଅଛନ୍ତି।
ଲୋକନାଥ।
ଲୋକନାଥ।
ଏମିତି ମିଶିକି ହେଲେ ପାଞ୍ଚ ଶିବ।
ପାଞ୍ଚ।
ଜମ୍ବେଶ୍ୱର ମହାଦେବ ହେଉଛନ୍ତି ସ୍ୱତନ୍ତ୍ର ଶିବରେ।
ତମେ ଗାଈ କଣ? କହିଲା ଡାକୁଛି।
ତାହେଲେ ବାପା, ତାଙ୍କ ନାଁ କାହିଁକି ଜମ୍ବେଶ୍ୱର ମହାଦେବ?
ସେ
6 ଦିନ ଆଉ ତୁ ତ ଅର୍ଦ୍ଧ କଳିଙ୍ଗ, ମୁଁ କୁଆଡେ ଆସିଛି? ହଇରେ, କହିଲା ସେ ଜାଗି ହେଇକି ବସିଥିଲେ ବୋଲି ତାଙ୍କ ନାଁଟା ଜମ୍ବେଶ୍ୱର ହେଲା।
ପଚାରୁଛ, ମୁଁ ଯେତିକି ଜାଣିଛି। ଆଉ 14 ଟଙ୍କିଆ ମୁଣ୍ଡ ମୋର, ଯେତିକି କହିବି ମୁଁ ଅଧିକା କହିପାରିବି।
ରହ, ଯମଙ୍କର ଦ୍ୱିତୀୟ ଅବତାର ହେଲେ ଜମ୍ବେଶ୍ୱର ମହାଦେବ, ସେଥିପାଇଁ ତାଙ୍କ ନାମଟା ଦିଆଯାଇଛି ଜମ୍ବେଶ୍ୱର ଠାକୁର।
ଏ ବୋପା ମା, ବାସ୍,
ଠାକୁରଙ୍କର ପାଖରେ ରାଜା ରାଣୀ ଯାଇ ପହଞ୍ଚି ଯାଇଛନ୍ତି, ସ୍ତୁତି ପ୍ରାର୍ଥନା କରୁଛନ୍ତି।
କେମିତି
ପଞ୍ଚାକ୍ଷର ପୁଅ ପଢିଛନ୍ତି, ଶିବ ତାଣ୍ଡବ ସାରିଛନ୍ତି। ଧାଡ଼ିଟିଏ ଖାଲି ଡାକି ଦଉଛି ପ୍ରଭୁ, କାରଣ ବିଷୟ ଶୁଣିବା ପାଇଁ ବାପା ମାନେ ବ୍ୟସ୍ତ ହେଇକି ବସିଛନ୍ତି।
ଡାକ, ବ୍ୟସ୍ତ ହେଲେଣି। ଆଉ ବୁଢ ଆଜି ସକାଳେ ଏକାଥରେ ପାଲା ପଡିବ, ବୟସ ସରିବ ସାଙ୍ଗେ ସାଙ୍ଗେ।
କହିଲେ କର୍ପୂର ଗୌରಂ
ଆଉ କଣ?
କରୁଣାବତାରಂ ହେ ସଂସାର ସାରಂ ହେ ସଂସାର ସାରಂ ସଂସାର ହେ
ସଦା ବସନ୍ତಂ
ଯେତେବେଳେ ଆଜ୍ଞା ଜମ୍ବେଶ୍ୱର ମହାଦେବଙ୍କୁ ଡାକିଛନ୍ତି, ଠାକୁର ଆଉ ସହିପାରିଲେନି।
ବାহ,
ବାବୁରେ, ସେଦିନ ସାଧାରଣ ବେଲପତ୍ରଟେ ଯଦି ଭକ୍ତିରେ ବାପା ଅର୍ପଣ କରିବା, ଠାକୁର ମୋର ସନ୍ତୁଷ୍ଟ, କାରଣ ଭକ୍ତିଟା ଥିବା ଦରକାର।
କୋପେ ଗରମ ସେ ସନ୍ତୁଷ୍ଟ। ଆଉ
ସେଦିନ ଜମ୍ବେଶ୍ୱର ମହାଦେବ ଶୂନ୍ୟବାଣୀ କରିଲେ, ବେଲପତ୍ରକୁ ଭକ୍ଷଣ କରିଲେ ରାଣୀ ତୁମର ଅନ୍ତଃସତ୍ତ୍ୱା ହେବେ।
ପ୍ରଭୁ
ଏ ପୁଅ, ରାଣୀଙ୍କର କୋଳରୁ ପୁଅଟିଏ ଜନ୍ମ ହେଇଛି।
ମନେ ରଖିବ, ବେଲପତ୍ର ବେଲଟିଏ ଖାଇଲେ ତମ ଅନ୍ତଃସତ୍ତ୍ୱ ହବ।
କାଇଁ ଗହଳି କରୁଛୁ? ଅନ୍ତ ଛତୁଆ ନା ଆଉ କଣ ବହ। ତାହେଲେ ରାଣୀଙ୍କର କୋଳରେ ବାପା ପୁଅଟିଏ ହେଇଛି।
କାହିଁକି ହୁଏନି ସାର୍?
କଣ କହିବୁ?
ପିଲା ଛୁଆ କାହିଁକି ହୁଏନି କୋଳରେ?
ଆରେ ମା ମାନଙ୍କୁ ପରା ଏବେ ମୁଁ ନୀତି ଶିକ୍ଷାମୂଳକ କଥା କହିଥିଲି, ତୁ ଶୁଣିପାରିନୁ?
କହିଥିଲ କଣ ପାଇଁ ତଥାପି ହୁଏନି?
ବିଶ୍ୱଭିତ୍ତିକ ଗଲେ କହିବା ଆଗକୁ।
ଆଚ୍ଛା,
ରହ, ବସ। ବାପା, ପୁଅଟିଏ ଜନ୍ମ ହେଇଛି ଶ୍ରଦ୍ଧା ଦେବୀଙ୍କର।
ଗୋଷ୍ଠୀ ଗଣନା କର।
ଯେତେବେଳେ ଗୋଷ୍ଠୀ ଗଣନା ହେଇଛି, ଗଣକମାନେ ଆସିଛନ୍ତି, ପୁଅର ଗୋଷ୍ଠୀ ଯେତେବେଳେ ଦେଖିଲେ, ଜାଣିପାରିଲେ ଏ ପୁତ୍ରଟି 22 ବର୍ଷରେ ମୃତ୍ୟୁବରଣ କରିବ।
କଣ ଦେଖିଲେ? କଣ ଦେଖିଲେ?
22 ବର୍ଷରେ ମୃତ୍ୟୁ ଯୋଗ ଅଛି ବୋଲି ଯେତେବେଳେ ବାପା ଜାଣିଲେ ଗଣକମାନେ, ଏପଟେ ରାଜା ରାଣୀ ବାପା ମନ ଭାରି ଦୁଃଖ।
ଆଉ ଦରକାର ନାହିଁ,
କହିଲେ ପ୍ରଭୁ କାହିଁକି ଦେଲ, ଆଉ ପୁନର୍ବାର ନେଇଯିବ 22ଟା ବର୍ଷ ପରେ।
ଚିନ୍ତାରେ ପଡ଼ିଲେ, ମୋ ଦରକାର ନାହିଁ।
ପୁନର୍ବାର ଜମ୍ବେଶ୍ୱର ମହାଦେବଙ୍କୁ ସ୍ତୁତି ପ୍ରାର୍ଥନା କରିଲେ।
କଲେ
ଯେତେବେଳେ ସ୍ତୁତି ପ୍ରାର୍ଥନା କରିଲେ, ଜମ୍ବେଶ୍ୱର ମହାଦେବ ଶୂନ୍ୟବାଣୀ ଦେଲେ, କହିଲେ ହେ ରାଜା, ଶ୍ରୀକ୍ଷେତ୍ର ଧାମରେ 22ଟା ପାବଛ ଯଦି ତିଆରି କରିପାରିବୁ, ତେବେ ଏ ପୁତ୍ର ତୋର ଜୀବିତ ହେବ।
ଯା ଶ୍ରୀକ୍ଷେତ୍ରରେ ତାହେଲେ ବାସ୍,
ପାହାଚ ନିର୍ମାଣ କାର୍ଯ୍ୟ ବାପା ସେତେବେଳେ ଆରମ୍ଭ ହେଲା ଯେତେବେଳେ କଳ୍ପବଟଟା କେବଳ ଥିଲା।
ଖାଲି କଳ୍ପ ବଟ ଥିଲା,
22 ପାବଛ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା।
ଆଗ ପାହାଚ ହେଲା,
ପାବଛ ହେଲା ବାପା, 3 ପାହାଚ ଗଲା କୁଆଡେ?
କୁଆଡେ ଗଲା?
ଆପଣ ମାନଙ୍କର ପଞ୍ଚସଖା ମାନଙ୍କ ଭିତରୁ ଜଣେ ସଖା ବଳିଷ୍ଠ ପ୍ରମାଣ କେମିତି ଆସୁଛି ଦେଖ।
ଅଚ୍ୟୁତ ଦେଖ ପୁଅ, ପଞ୍ଚସଖାର
ଅଚ୍ୟୁତାନନ୍ଦ ମହାପୁରୁଷ ଧାଡ଼ିଟିଏ କଲମ କଲେ।
କହିଲେ ତିନିଟା ପାହାଚ କୁଆଡେ ଗଲା?
ଯଦି 19 ପାବଛ ଦେଖୁଛେ, ମୁଣ୍ଡରେ କାହିଁକି ବାପା 22 ପାବଛ ବୋଲି ଆମେ କହୁଛେ, ଆଉ 3 ପାହାଚ ଗଲା କୁଆଡେ?
22 ପାହାଚ କହୁଛୁ, ତିନିଟା ପାହାଚ ଗଲା କୁଆଡେ? କୁଆଡେ ଗଲା?
ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ?
କଣ କହିଲି?
କହିଲେ ପଞ୍ଚମ ନବମ ଆଉ ଚତୁର୍ଦ୍ଦଶ ସ୍ଥାନ,
ଚତୁର୍ଦଶ ସ୍ଥାନ, ଚତୁର୍ଦଶ ସ୍ଥାନ, ନବମ ଆଉ ଚତୁର୍ଦଶ ସ୍ଥାନ,
ନବମ ଆରେ ଗୁପତେ ରହିଛି ଏହା, କହିଲେ ଗୁପତେ ରହିଛି ଏହା ଅଚିନ୍ତି ଭିଆଣ।
ଜାଣ
ପଞ୍ଚମ ନମ୍ବର ପାବଛ, ନବମ ନମ୍ବର ପାବଛ, 14 ନମ୍ବର ପାବଛରେ ଲୁକାୟିତ ଭାବରେ 3 ପାହାଚ ବାପା ରହିଲା।
14 ଉପରେ ଅଛି, ସେ ବାହାରିବ କେତେବେଳେ?
ଯେତେବେଳେ ତୃତୀୟ ନମ୍ବର ପାବଛ ନିର୍ମାଣ କାର୍ଯ୍ୟ ଚାଲିଛି, ଗୋଟିଏ ଘୋଳ ପଡ଼ିଲା ରେ ପୁଅ।
ବାସ୍, ପଡ଼ିଲା ପାଣି ତ, ପାଣି ତ ଉପରକୁ ହେଇକି ଉଠିଲା, ସେଠୁ ଆଉ ପହଁରିବ
ଘୋଳ ମାନେ କଣ ବୁଝୁଛୁ? ଘୋଳଟିଏ ବାପା ଯେତେବେଳେ ପଡ଼ିଲା, ଆଉ ନିର୍ମାଣ କାର୍ଯ୍ୟଟା ରହିଲା ଅଟକିକି, ଆଉ ଆଗକୁ ଯାଇପାରିଲାନି।
ହବ କେମିତି?
ଭଗବାନଙ୍କର ନିର୍ଦ୍ଦେଶରେ ମାଙ୍କେଡ଼ା ପଥର ଗୋଟେ ସିନ୍ଧୁ କହିଲେ ସମୁଦ୍ରରେ ଭାସିକି ଆସିଲା, ପାହାଚରେ ଲାଗିଲା, ସେ ଲୁକାୟିତ ଭାବରେ ରହିଲା।
ପାହାଚରେ ଲାଗିଲା,
ଆଉ ଅଚ୍ୟୁତ ଠାର ଠାରିଆ ଗାର ଅଭିରାମ ପରିଷ୍କାର, ତେଣୁ ଅଚ୍ୟୁତ ଠାରିଦେଲେ ବାପା।
ଖାଳିଆ ଗାର ପରିଷ୍କାର
ତୃତୀୟ ନମ୍ବର ପାବଛରେ ଆପଣମାନେ କେତେବେଳେ ଶ୍ରୀକ୍ଷେତ୍ର ଗଲେ ଦେଖିବେ, 3 ନମ୍ବର ପାବଛରେ ଅଛନ୍ତି ବାପା କପାଳମୋଚନ ଶିବ।
ଶିବ
ବ୍ରହ୍ମ ହତ୍ୟା ଦୋଷ ଆଉ ଗୋ ହତ୍ୟା ଦୋଷରେ ଭାଗି ହେଇଥିଲେ ଦେବଦେବ ମହାଦେବ।
ଯେ କି କପାଳ, ବ୍ରହ୍ମାଙ୍କର କପାଳଟା ତୃତୀୟ ନମ୍ବର ପାବଛରେ ବାପା ଖସିଥିଲା। ତେଣୁକରି ତୃତୀୟ ନମ୍ବର ପାବଛରେ ଅଛନ୍ତି କପାଳମୋଚନ ଶିବ।
ଶିବ।
ଏମିତି ତିନି ପାହାଚ ବାପା ଲୁକାୟିତ ଭାବରେ ଅଛି।
ପଞ୍ଚମ, ନବମ।
ଆଚ୍ଛା, 22 ପାବଛ କାହିଁକି, ଟିକେ ପ୍ରମାଣ ଆସୁ।
ଆସୁ। ଗୋଟିଏ ପ୍ରମାଣ ଗଲା, ପୁଅକୁ ବଞ୍ଚେଇବା ପାଇଁ ରାଜା କଲେ 22 ପାହାଚ।
ଆଚ୍ଛା ହାତୀ ପୁଅ।
ଦିଦି।
କହିଲୁ।
କଣ?
ବେଦ କେତେ?
ବେଦ ବା ପାଞ୍ଚ, ମୁଁ କହିଥିଲି ପ୍ରଥମ ଦିନରୁ।
ଗୋଟିଏ ବେଦ ଲୁକାୟିତ ଅଛି, ସେ ବେଦ କଥା ସମସ୍ତେ ଜାଣନ୍ତି। ତୁ ଜଣାଶୁଣା ବେଦ କେତେ ଜାଣିଛୁ କହ।
ଚାରିଟା ବେଦ ଆଜ୍ଞା।
ଋକ୍, ଶ୍ୟାମ, ଯଜୁର, ଅଥର୍ବ। ପୁରାଣ କେତେ?
18।
18ଟା ପୁରାଣ ଜାଣିଛୁ କି ଦଳେଇ ଭଉଣୀ ଲେଖେ ଖାଲି ଉଡା କଥା?
ମୁଁ ଯଦି 18 ପୁରାଣ ଜାଣିଥାନ୍ତି, ଝାଞ୍ଜ କାହିଁକି?
ତାଙ୍କର ବାପା ବସ୍ତାନି କି ବଡ ପାଠ ନାହିଁ।
ତମ 18 ପୁରାଣ ଜାଣିଛ?
ଆଁ?
ଜାଣିଛ?
କାହାକୁ କଣ କହୁଛୁ, ତତେ ଜଣା ଅଛି ତ?
ଜାଣିଛ?
18 ପୁରାଣ କଣ ଜାଣିନୁ, କାହିଁକି ପାଲାକୁ ଆସିଛୁ?
ଗୋଟି ଗୋଟିକି କୁହ, ମୁଁ କହିବି।
ଚଣ୍ଡାଳ, ମୁଁ ଯାଉଛି।
ଜାଣିନୁ?
ହଁ।
କହିଲେ ଭଦୟଂ ଅଦୟଂ ଚୈବ ଅୟଂ ଚ ଚତୁଷ୍ଟୟଂ ଲିଙ୍ଗ କୁସୁମାନି ପୁରାଣ ନାମେ ପୃଥକ ପୃଥକ। ଛିଡା ହେଇକି ଗଣେ, ତାଙ୍କ କାନରେ ଟିକେ ପଡୁ, ସେ ଖାଆନ୍ତୁ କି ନ ଖାଆନ୍ତୁ, ଛିଡା ହ।
ଗୋଟି ଗୋଟି ଗଣୁଥା।
ନହେଲେ କାଗଜ କଲମ ଯା ଦେଇକି ଆସିବୁ, ଲେଖିକି ନେବେ, ତାଙ୍କର କାର୍ଯ୍ୟରେ ଆସିବ।
ଆଜ୍ଞା, ବାହାରକୁ ଆସୁନ, ପଦାରେ କଣ ଟୁଙ୍ଗୁଛ?
ଗଣ।
ଏକ।
ଭବିଷ୍ୟ ଭାଗବତ ମହାପୁରାଣ।
ଭାଗବତ। ଦୁଇ।
ମଦ୍ୱୟ କହିଲେ ମତ୍ସ୍ୟ, ମାର୍କଣ୍ଡେୟ।
ଚାରି।
ବତ୍ରୟଂ ଚ ଚତୁଷ୍ଟୟଂ।
ପରେ ତିନିଟା ପୁରାଣ।
ବ୍ରହ୍ମ ବୈବର୍ତ୍ତ, ବ୍ରହ୍ମାଣ୍ଡ, ବାମନ, ବାୟୁ।
ବାମନ। ରାତ୍ରି ଆଠ।
ବୁଝିପାରିଲୁ? ବିଷ୍ଣୁ ପୁରାଣ।
ନଅ।
ଅନାପଲିଙ୍ଗ କୁସୁମାନି।
ଚାରି।
ଅରୁ ହେଉଛି ଅଗ୍ନି।
10।
ନାରଦ ପୁରାଣ, ପଦ୍ମ ପୁରାଣ, ଅନାପଲିଙ୍ଗ, ଲିଙ୍ଗ ପୁରାଣ, ପଦ୍ମ କୁସୁମାନି।
12।
ଅରୁ ହେଉଛି କୂର୍ମ ପୁରାଣ।
14।
କୁସୁମାନି।
ଛଅରେ।
ଛଅରେ ହେଲା ସ୍କନ୍ଦ ପୁରାଣ।
ସ୍କନ୍ଦ ପୁରାଣ। 16।
16 ହେଲା ଅଗ୍ନି ପୁରାଣ।
ଅଗ୍ନି। 17।
ଆଚ୍ଛା, ଆଉ ଗୋଟିଏ ରହିଲା ନାରଦ ପୁରାଣ। ଏମିତି ବାପା ମିଶିକି ହେଲା 18 ପୁରାଣ। ବେଦ ହେଲା ଚାରି।
ବେଦ ଚାରି।
18 ଚାରି ମିଶିଗଲେ କେତେ?
22।
ତେଣୁକରି ଠାକୁରଙ୍କର ପାବଛ ହେଲା 22। ଗୋଟିଏ ମତ ପାଇଲୁ, ଆଉ ଗୋଟିଏ ମତକୁ ଆସେ।
ଯୋଡ଼ିଏ ଗଲା। କହିଲ ଦେଖିଆ।
ବାପା,
ଅବତାର।
ଆମେ ଦଉଛେ ଯୋଉ ପିଣ୍ଡ ଦାନ କରୁଛେ, ବାପାଙ୍କୁ କେତେ ପିଣ୍ଡ ଦବା, ମାଙ୍କୁ କେତେ ପିଣ୍ଡ ଦବା?
ବାପା ମା।
ଆମର ଯୋଉ ଯାଉଛେ ଆମର ପୁରୀ, ପୁରୀରେ ପାବଛରେ ବାପାଙ୍କ ପାଇଁ କେତେ ପିଣ୍ଡ, ମାଙ୍କ ପାଇଁ କେତେ ପିଣ୍ଡ?
ଆମର ତ ପିଣ୍ଡ ଉଠେଇ ଦେଇଛୁ, ମୁଁ କଣ ପିଣ୍ଡ ଦେବି ଆଉ?
କାହିଁକିରେ, ତୁ କଣ ପିଣ୍ଡ ଉଠେଇ ଦେଇଛୁ?
ଅସ୍ଥି ନେଇକି ଗଙ୍ଗାରେ ଫୋପାଡ଼ି ଦେଇଛୁ।
କଣ ତୋ ବାପା ବଞ୍ଚିଛନ୍ତି, ଅସ୍ଥି ନେଇକି ଫୋପାଡ଼ି ଦେବୁ?
ଆଉ ବଞ୍ଚିଲା ବେଳେ ଫୋପାଡ଼ିବିନି କଣ ମଲା ପରେ ଫୋପାଡ଼ିଲେ କି ଦେଖିବ? ତମେ ଯୋଉ କଥା କହୁଛ, ମୋ ବାପା ବଞ୍ଚିବ, ଦେଖିବ ମୋ ପୁଅ।
ଏ ମା ଶୁଣ, କି ଭଳିଆ ନୀତି ଶିକ୍ଷା ଦଉଛି।
କଣ ବଞ୍ଚିବ ପୁଅ, କର୍ମ କରିବ, ବୋପା ଦେଖିବ।
ଯା ହଉ।
ଯୋଗ୍ୟ ସନ୍ତାନ ସିଏ।
ଯୋଗ୍ୟବନ୍ତ ପୁଅ।
ମଉସା କୁଆଡ଼େ ଗଲେ?
ଆରେ ଭାଇ, ଯୋଉ ପୁରୀ ଯାଉଥିଲୁ, ଯୋଉ ଆକ୍ସିଡେଣ୍ଟ ହେଲା ଗାଡି, ବାପାଙ୍କର ବାଁକର ଯୋଉ କାଣିଆ କୁଟା ଛିଡିଗଲା, ଡୋର ଏଇଠି ପକେଇଦେଲୁ।
ହଁ। ହଁ।
ଯୋଉ କାଣିଆ କୁଟା ପଇଲା, ଡକ୍ଟର ଆଉ ଲଗେଇ ପାଇଲେ?
ନାଇଁ ଆଜ୍ଞା।
ସେଇ ଆଙ୍ଗୁଠିଟା।
ଏଭଳିଆ ନିର୍ଲଜ୍ଜିଆ ପୁଅ ଜନ୍ମ ହେଲେ କେତେ ଧରାରେ ବାପା, ନଥିଲେ କେତେ।
ଚଟକଣିଟା ଦେବି ତୋତେ।
ସାରେ ଖାଲି ସମାଧିଟା କରିବି, ବାପାକୁ ପୁରେଇ
ବାଃ, କେତେ ଭଲ ପୁଅ ଇଏ।
ଗାତ ଖୋଳି।
ଆଚ୍ଛା ବାପା, ପିଣ୍ଡ ଦବା କେତେ?
ମାର କେତେ?
ମାର ହେଲା 16।
ବାପାର?
ବାପାଙ୍କର ହେଲା 6।
ଦେଖ ତା ମାନେ ମା।
16 6 ମିଶିଗଲେ କେତେ?
16 6 22।
22 ପାହାଚର ପ୍ରମାଣ ଆସିଲା।
ଆରେ ମା 16 ପୁଣି।
ତିନି ପ୍ରମାଣ ପାଇଲୁ।
ଗଲା।
ଆଉ ଗୋଟେ ପ୍ରମାଣକୁ ଆସେ।
ଆଉ କଣ?
ଅବତାର କେତେ କହ।
ଅବତାର 10 ଆଜ୍ଞା।
କଳି ଭାଗବତ ପ୍ରମାଣ ଦିଅନ୍ତି ଅଭିରାମ ପରମହଂସ ଦେବ ଜଗତଗୁରୁ ଠାକୁର। ଆମର ଅବତାର ହେଉଛି 32, କିନ୍ତୁ ଆମେମାନେ ଜାଣିଛେ ମୁଖ୍ୟ ହଉଛି 10।
10। ମୁଖ୍ୟ 10। 10 ଅବତାର।
10 ଅବତାରଙ୍କର ପାଦ ସଂଖ୍ୟା ମିଶେଇ ଦେଲେ ହବ 22।
ସେ ଜଣା ପଡେ, ଏଇଠି ଲୋକ ଗଣିବେ।
ମତ୍ସ୍ୟ ଅବତାର ପାଦ ନାହିଁ।
ମାଛ ନାହିଁ।
କଚ୍ଛପ ହେଲା 4।
4।
ବରାହ ହେଲା 4।
8।
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ 2।
ନୃସିଂହ। 10।
ବାମନ 2।
12।
ବଳରାମ 2।
8 2 14।
ରାମ 2।
ସେ କହିଲା ବସିବାକୁ, ମୁଁ
14 2 16।
କଳ୍କୀ 2।
16 2 18।
ବୁଦ୍ଧ 2।
20।
ହେଲା, ଆଉ କଣ ରହିଲା? କୋଉଟାକୁ ଛାଡ଼ିଲୁ?
ବରାହଟା ସାର୍ 2, ଯୋଉ ନୃସିଂହ ଅବତାର 4 ପାଦ, ଏଟା 2 ଗଣିଦେଲ।
ଭୁଲରେ ଗଣିଛୁ। ହେଲା, ବୁଝିହେଲା? 22 ପାବଛ ଆସିଲା।
ଆଜ୍ଞା।
ବୁଝିଲୁ ତ? ଇଏ ଗଲା ଗୋଟେ ପ୍ରକାର ମତ, ସେଥିଲାଗି 22 ପାବଛ ବୋଲି କୁହନ୍ତି।
ଆଇଲା ତ
ଆଚ୍ଛା, 22 ପାବଛକୁ ଅତିକ୍ରାନ୍ତ କରିସାରିଲା ପରେ ଗରୁଡ଼ ସ୍ତମ୍ଭ ପଛରେ ଛିଡ଼ା ହୋଇ ଜଗନ୍ନାଥଙ୍କୁ ଡାକିବା।
ପରେ ବାସ୍।